30 ମିନିଟରୁ ଅଧିକ ସମୟ ହେଲାଣି ଅଟକି ରହିଛି ରୁକୁଣା ରଥ। ଗତକାଲି ରୁକୁଣା ରଥ ଅଧା ବାଟରେ ଅଟକିଥିଲା। ଆଜି ପୁଣି ଥରେ ରଥ ଟଣା ହେଇଥିଲା, କିନ୍ତୁ ରଥ ଅଟକି ଯାଇଛି। ଜଣଙ୍କ ଘରକୁ ମାଡ଼ି ଯାଇଛି ରଥ। ଗୋସାଗରେଶ୍ୱର ମନ୍ଦିର ପୂର୍ବରୁ ଜଣଙ୍କ ଘର ଭିତରକୁ ରଥ ପଶିଯାଇଛି, ଗୋଟିଏ ପାର୍ଶ୍ୱ, ଡାହାଣ ପାର୍ଶ୍ୱଟି। ତେବେ ରଥକୁ ପଛକୁ ନେବା ପାଇଁ କରାଯାଉଛି ପ୍ରୟାସ। ନାକେଦମ ହେଲେଣି ଭୋଇ ସେବାୟତ। ରଥ ଉପରୁ ତଳକୁ ଓହ୍ଲାଇଲେ ସେବାୟତମାନେ। ପ୍ରାୟ 45 ମିନିଟ୍ ବିଳମ୍ବ ହେଲାଣି ରଥ ଟଣା। ବର୍ତ୍ତମାନ ସୁଦ୍ଧା ରଥ ଟଣା ବିଳମ୍ବ ହୋଇଛି ଏବଂ ରଥ ଅଟକି ରହିଛି। 30 ମିନିଟରୁ ଅଧିକ ସମୟ ହୋଇଗଲାଣି, ରଥ ଅଟକି ରହିଛି। ରୁକୁଣା ରଥ ଜଣକ ଘର ପଟକୁ ମାଡ଼ି ଯାଇଛି, ଡାହାଣ ପାର୍ଶ୍ୱ ଘର ପଟକୁ ପଶି ଯାଇଛି ଜଣଙ୍କର, ଯେଉଁଥିପାଇଁ କି ରଥ ଅଟକି ଯାଇଛି। ରଥକୁ ପଛକୁ ଆଣିବା ପାଇଁ, ରଥକୁ ଠିକ୍ ରାସ୍ତାକୁ ଆଣିବା ପାଇଁ ନାକେଦମ ହେଲାଣି ଭୋଇ ସେବାୟତମାନେ। ନାକେଦମ ହେବାକୁ ଲାଗିଲେଣି ଏବଂ ଯେଉଁ ସେବାୟତମାନେ ରଥ ଉପରେ ଥିଲେ ସେମାନେ ତଳକୁ ଓହ୍ଲାଇଛନ୍ତି ଏବଂ ରଥକୁ ପଛକୁ ଆଣି ଠିକ୍ ରାସ୍ତାକୁ ଆଣିବା ପାଇଁ ଚାଲିଛି ପ୍ରୟାସ। ତେବେ ରଥଟି ଅଟକି ରହିଛି, ରୁକୁଣା ରଥ। ଗତକାଲି ମଧ୍ୟ ରଥ ଅଟକିଥିଲା, ଆଜି ପୁଣି ଥରେ ରଥ ଟଣା ହେଇଥିଲା, କିନ୍ତୁ ରଥ ଗୋଟିଏ ପାର୍ଶ୍ୱକୁ ମାଡ଼ି ଯାଇଛି। ଡାହାଣ ପାର୍ଶ୍ୱକୁ ରଥ ମାଡ଼ି ଯାଇଛି, ଜଣଙ୍କ ଘର ପାର୍ଶ୍ୱକୁ ପଶିଯାଇଛି ରଥଟି, ଯେଉଁଥିପାଇଁ କି ରଥ ଟଣା ଅଟକିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ରଥ ଗୋଟିଏ ପାର୍ଶ୍ୱକୁ ମାଡ଼ି ଯାଇଛି। ରୁକୁଣା ରଥ ଗୋଟିଏ ପାର୍ଶ୍ୱକୁ ମାଡ଼ି ଯିବାରୁ ରଥ ଟଣା ବନ୍ଦ ହୋଇଛି। ଅଲୌକିକ ଗରାବଡ଼ୁ ସହଯୋଗୀ ଯୋଡ଼ି ହୋଇଛନ୍ତି। ଅଲୌକିକ, ରଥ ଟଣା ବନ୍ଦ ରହିଛି, ଆମେ ଦେଖୁଛୁ ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ମାଡ଼ି ଯାଇଛି ରଥଟି, ଡାହାଣ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ମାଡ଼ି ଯାଇଛି। ତେବେ ବର୍ତ୍ତମାନ କ'ଣ ଚାଲିଛି ଏବଂ ରଥକୁ ଠିକ୍ ରାସ୍ତାକୁ ଆଣିବା ପାଇଁ, ରଥକୁ ସଜାଡ଼ିବା ପାଇଁ ବର୍ତ୍ତମାନ ପ୍ରୟାସ କେମିତି ଚାଲିଛି? ଅଲୌକିକ, ଶୁଣିପାରୁଛନ୍ତି?
ଶକ୍ତି, ଆପଣ ଦେଖିପାରୁଥିବେ ଇଏ ଅଧଘଣ୍ଟାର ପ୍ରୟାସ ବା 45 ମିନିଟ୍ର ପ୍ରୟାସ ଆମେ କହିପାରିବା। ନାକେଦମ ହେବାକୁ ପଡ଼ିଥିଲା ଖରଡ଼ା ସେବାୟତଙ୍କୁ ଏବଂ 45 ମିନିଟ୍ ପରେ ରଥଟଣା ସ୍ୱାଭାବିକ ହୋଇଛି। ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ସିଧାସଳଖ ଦେଖିପାରୁଥିବେ ରଥଟଣା ସ୍ୱାଭାବିକ ହୋଇଛି 45 ମିନିଟ୍ ପରେ ଏବଂ ରଥ ବର୍ତ୍ତମାନ ଘୋଷାସର ଛକ ଅତିକ୍ରମ କରୁଛି, ଆଗକୁ ବଢୁଛି, ଅସୁର କିଆରୀ ଅଭିମୁଖେ ବର୍ତ୍ତମାନ ରଥକୁ ଟଣାଯାଉଛି। କିନ୍ତୁ ଯେଉଁ ଖରଡ଼ାଧାରୀ ସେବାୟତ ମାନେ ରହିଥିଲେ, ବ୍ରେକ୍ଧାରୀ ସେବାୟତ ମାନେ ରହିଥିଲେ, ତାଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ରଥ ଗୋସାସର ଛକ ଉପରେ ଜଣେ ବ୍ୟକ୍ତିଙ୍କ ଘରେ ସମ୍ପୂର୍ଣ୍ଣ ରୂପେ ଲାଗିଯାଇଥିଲା ବା ତାଙ୍କ ବାଲକୋନି ଭିତରେ ପଶି ଯାଇଥିଲା। ତେଣୁ ରଥର ଡାହାଣ ପାର୍ଶ୍ୱ ଯେଉଁ ରହିଛି ତାହା ମଧ୍ୟ ଭାଙ୍ଗି ଯାଇଛି। ସେ ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ ବା ପଠେଇଥିଲୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ। ସେ ବ୍ୟକ୍ତିଙ୍କ ଘରେ ପଶି ଯାଇଥିଲା। ଯେଉଁ ଖରଡ଼ାଧାରୀ ସେବାୟତ ବା ବ୍ରେକ୍ଧାରୀ ସେବାୟତ ମାନେ ରହିଥିଲେ, ସେମାନେ ନାକେଦମ ହୋଇଥିଲେ। ତାଙ୍କୁ ରଥକୁ ପଛକୁ ନେବାକୁ ପଡ଼ିଥିଲା। ଦୁଇ ତିନି ଥର ରଥକୁ ପଛକୁ ନେବା ପରେ ପୁଣି ଥରେ ରଥକୁ ସିଧା କରାଯାଇଥିଲା ଏବଂ ଡାହାଣ ପାର୍ଶ୍ୱକୁ ଭିଡ଼ାଯାଇ ସେ ବ୍ୟକ୍ତିଙ୍କ ଘରୁ କଢ଼ାଯାଇଥିଲା। କିନ୍ତୁ ସେ ବ୍ୟକ୍ତିଙ୍କର ଘରର କିଛି ଅଂଶ ମଧ୍ୟ ଭାଙ୍ଗିବାକୁ ପଡ଼ିଥିଲା ପ୍ରଶାସନକୁ, କାରଣ ରଥ ସମ୍ପୂର୍ଣ୍ଣ ରୂପେ ତାଙ୍କ ଘରର ବାଲକୋନି ଯେଉଁଠି ରହିଛି ତା ଉପରେ ପଶି ଯାଇଥିଲା। ସେ ଚିତ୍ର ଆମେ ଦେଖିପାରୁଥିଲୁ ଏବଂ ଯଦି ସମ୍ଭବ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରିବା। ଅଧଘଣ୍ଟେ 45 ମିନିଟ୍ ଧରି ଟଣା ବନ୍ଦ ରହିଲା, ଜଣେ ବ୍ୟକ୍ତିଙ୍କ ଘରେ ରଥ ପଶିଗଲା, କ'ଣ ଥିଲା କାରଣ, କେମିତି କ'ଣ?
ରଥ ରୋଡ ସାଇଡ୍ ମାଟିକୁ ଖସି ଆସିଲା, ସେଠୁ ଆଉ ରଥ ଉଠିଲାନି, ଗୋଟେ ପଟକୁ ମାଡ଼ିଗଲା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟେ ପଟକୁ ସମ୍ପୂର୍ଣ୍ଣ ରୂପେ ମାଡ଼ିଗଲା ଅଣଲେଉଟା ରୁକୁଣା ରଥ। ଏ ରଥକୁ ଯେହେତୁ ଗୋଟେ ପୁରୁଣା ଭୁବନେଶ୍ୱରର ସଂକୀର୍ଣ୍ଣ ରାସ୍ତା, ତାରି ମଧ୍ୟରେ ନିଆଯାଇଥାଏ, ଗୋଟେ ଗାଁ ଦୁଇ ପଟ ପାର୍ଶ୍ୱରେ ଘର, ତେଣୁ ସମ୍ପୂର୍ଣ୍ଣ ରୂପେ ଯେହେତୁ ଜଣେ ବ୍ୟକ୍ତିଙ୍କ ଘରକୁ ପଶି ଯାଇଥିଲା, ଅଧଘଣ୍ଟାରୁ 45 ମିନିଟ୍ ଧରି ନାକେଦମ ହୋଇଥିଲେ ଖରଡ଼ାଧାରୀ ସେବାୟତ, ବ୍ରେକ୍ ଧରି ଯେଉଁମାନେ ରଥରେ ବ୍ରେକ୍ ଲଗାଉଛନ୍ତି। ସେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏମାନେ ନାକେଦମ ହେବାକୁ ପଡ଼ିଥିଲା ସେ ବ୍ୟକ୍ତିଙ୍କର ଘରୁ ରଥଟିକୁ କାଢ଼ିବା ପାଇଁ। ଫଳରେ ଦୁଇ ତିନି ଥର ପଛକୁ ନେବା ପରେ ରଥ ବାହାରିଥିଲା ସତ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅଧଘଣ୍ଟାରୁ 45 ମିନିଟ୍ ବିଳମ୍ବରେ ଚାଲିଛି ରଥଟଣା ପ୍ରକ୍ରିୟା। ଶକ୍ତି।
ବିଳମ୍ବରେ ଚାଲିଛି ରଥଟଣା ପ୍ରକ୍ରିୟା। ତେବେ ଆଉ କେତେ ସମୟ ଲାଗିବ ସବୁ ଠିକଠାକ ହେବା ପାଇଁ ଏବଂ ରଥ ପହଞ୍ଚିବା ପାଇଁ?
ଶକ୍ତି, ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହେଁ। ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 5ଟା 36 ମିନିଟ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରଥ ଘୋଷାସର ଛକ ମୋଡ଼ ଖାଇନାହିଁ।
ଘୋଷାସର ଛକ ହେଉଛି ସବୁଠାରୁ ବଡ଼ ଛକ ବା ଏଇ ମୋଡ଼ ଟିକେ ଖୁଆଇବା ପାଇଁ ବହୁତ ସମୟ ଲାଗିଥାଏ ପ୍ରଶାସନକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ରଥ ଘୋଷାସର ଛକ ମୋଡ଼ ଖାଇନାହିଁ, ତେଣୁ ହୁଏତ ରଥ ଆଜି ସନ୍ଧ୍ୟା ପରେ ଟଣାଯିବ କି ନାହିଁ ତାହା ପ୍ରଶାସନ ନିଷ୍ପତ୍ତି ନେବ। କିନ୍ତୁ ଆଉ କିଛି ସମୟ ମଧ୍ୟରେ ଯେହେତୁ ସନ୍ଧ୍ୟା ହେବାକୁ ଯାଉଛି, ସୂର୍ଯ୍ୟାସ୍ତ ପ୍ରାୟତଃ ହୋଇସାରିଲାଣି, ତଥାପି ରଥ ଘୋଷାସର ଛକ ଅତିକ୍ରମ କରିନାହିଁ। ପରବର୍ତ୍ତୀ ନୀତି ଯାହା ରହିଛି ରଥରେ, ବର୍ତ୍ତମାନ ମହାପ୍ରଭୁ ଅସୁର କିଆରୀ ପହଞ୍ଚିଲା ପରେ ଅସୁର କିଆରୀରେ ମହାପ୍ରଭୁ ପଣା ଭୋଗ ହେବ। ସେଠି ଗୋଟେ ଅସୁର ଚାହିଁ ରହିଥାଏ, ମହାପ୍ରଭୁ ତାକୁ ପଣା ଭୋଗ ଦେଇଥାନ୍ତି। ରଥ ଉପରେ ଦୀପର ଧୂପ ହୋଇଥାଏ। ତେଣୁ ସେଠି ମଧ୍ୟ ଗୋଟେ କହିପାରିବା 20 ମିନିଟରୁ ଅଧଘଣ୍ଟା ପାଖାପାଖି ନୀତି। ତେଣୁ ଇଏ ସବୁ ଯଦି ଆପଣ ହିସାବ କରୁଛନ୍ତି ତେବେ 7ଟା ଟପି ଯାଉଛି ରଥ ରାମେଶ୍ୱର ମନ୍ଦିରରେ ପହଞ୍ଚିଲା ବେଳକୁ। ତେଣୁ ସନ୍ଧ୍ୟାରେ ରଥ ଟଣାଯିବ କି ନାହିଁ, ଯଦି ଟଣାଯିବ ତେବେ କିଭଳି ଟଣାଯିବ, ଇଏ ସବୁ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ନେବାର ଆବଶ୍ୟକତା ରହୁଛି। କିନ୍ତୁ ଗୋଟେ କଥା ଏଥିରୁ ସ୍ପଷ୍ଟ ହୋଇସାରିଲାଣି, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରଥ ଯେହେତୁ ଘୋଷାସର ଛକ ବୁଲି ନାହିଁ, ସନ୍ଧ୍ୟା 5:30 ପରେ କ୍ରସ୍ କରିସାରିଲାଣି ସମୟ, ତେଣୁ 7ଟା ପୂର୍ବରୁ ରଥ ରାମେଶ୍ୱରରେ ପହଞ୍ଚିବା ଅସମ୍ଭବ ଲାଗିଲାଣି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଲୌକିକ ସମସ୍ତ ସୂଚନା ପାଇଁ। ଅଲୌକିକ ଗରାବଡ଼ ଥିଲେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ରଥ ମୋଡ଼ ଖାଇଛି, ଯାହାଦ୍ୱାରା କି ବିଳମ୍ବ ହୋଇଛି ରଥ ଟଣା, 30 ମିନିଟରୁ ଅଧିକ ସମୟ ଅଟକି ରହିଥିଲା ରଥ। ବହୁତ ବହୁତ ଧନ୍ୟବାଦ ଅଲୌକିକ ସମସ୍ତ ସୂଚନା ପାଇଁ।